ଏବେ ବର୍ଷାରୁ ନାହିଁ ତ୍ରାହି। ଆସନ୍ତା 25 ଯାଏଁ ଲାଗି ରହିବ ବର୍ଷା, ଝଡ଼ ପବନ। 24 ଘଣ୍ଟା ଭିତରେ ରାଜ୍ୟର ସିଂହଭାଗ ଅଞ୍ଚଳରେ ହେବ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ବାକି 13 ଜିଲ୍ଲା ପାଇଁ ଜାରି ହେଲା ୟେଲୋ ଆଲର୍ଟ। ସତର୍କ କଲା ପାଣିପାଗ ବିଭାଗ। ଆର୍ଏସ୍ଏସ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, 100 ବର୍ଷ ତଳେ ବୁଣା ହୋଇଥିବା ମଞ୍ଜି ଆଜି ବଟବୃକ୍ଷ। ମୋତେ ଦେଶ ପାଇଁ ବଞ୍ଚିବାର ପ୍ରେରଣା ଦେଇଛି ଆର୍ଏସ୍ଏସ୍। କଂଗ୍ରେସ ବିଧାୟକଙ୍କୁ ପ୍ରଭାରୀ ଅଜୟ ଲଲୁଙ୍କ ଗୁରୁମନ୍ତ୍ର। ମନୋମାଳିନ୍ୟ ଭୁଲି ଏକାଠି କାମ କରିବା ପାଇଁ ପରାମର୍ଶ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ ତାକୁ ତୁଲାଇବା ପାଇଁ ଦେଲେ ନିର୍ଦ୍ଦେଶ। ଗୋଷ୍ଠୀ କନ୍ଦଳଠାରୁ ଦୂରେଇ ରହିବା ପାଇଁ କଲେ ତାଗିଦ। ଆନ୍ଧ୍ରରେ ଫସିଛନ୍ତି ତିନି ଓଡ଼ିଆ ଝିଅ। 3 ମାସ ହେଲା ଦରମା ଦେଉନି କମ୍ପାନୀ। ଉଦ୍ଧାର ପାଇଁ କଲେ ଆକୁଳ ନିବେଦନ। ପ୍ରଶାସନର ହସ୍ତକ୍ଷେପ ଦାବି କଲେ ପରିବାର। ଗଞ୍ଜାମ ଭ୍ରମରପୁର ଅଞ୍ଚଳରୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣା। ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। କିଟ୍ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରି ରଖାଯାଇଛି। ସେପଟେ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ ଯୁବ କଂଗ୍ରେସର ବିକ୍ଷୋଭ। କାଲି ସୁପର ସଣ୍ଡେରେ ଦୁବାଇରେ ସୁପର ଫାଇଟ୍। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। 2017ର ପ୍ରତିଶୋଧ ନେବା ପାଇଁ ତୟାର ରୋହିତ ବାହିନୀ। କାଲି କୁଲଦୀପଙ୍କ ଜାଗାରେ ଖେଳିପାରନ୍ତି ବରୁଣ ଚକ୍ରବର୍ତ୍ତୀ।